ଜଗନ୍ନାଥ। ତ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। ଆଉ ଭାବୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ। ତ ମୁଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ଆଜି ଦିନ ଯାକର ଅପଡ଼େଟ୍ କ'ଣ କ'ଣ ହେଉଛି, କ'ଣ ନାହିଁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
ତ ଏଠି ମୋର ଆସିଯାଇଥିଲା କିଛି ଗ୍ରୋସରୀ ଫ୍ଲିପକାର୍ଟରୁ। ତ ଏମିତି ଆରୁଷ ପାଇଁ ସବୁ ମଗେଇ ନେଇଥିଲି।
ତ ଫ୍ରେଣ୍ଡସ୍, ଆଜି ଘର କାମ ହେଉଛି, ତ ଟାଇଲ୍ସ ଲଗାଉଛନ୍ତି, ତ ସେମାନେ ଆଜି ଖାଇବେ, ତ ତାଙ୍କମାନଙ୍କ ପାଇଁ ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଚିକେନ୍ ବନା ହେବ ଆଜି, ଚିକେନ୍ ଭାତ ଆଉ ଯାହା ଯେମିତି ହେବ। ତ ଚାଲନ୍ତୁ ଦେଖେଇବି ଚିକେନ୍ଟା କେମିତି ବନଉଛି। ଆପଣମାନେ ତ ବନଉଥିବେ, ତ ଚାଲନ୍ତୁ ଦେଖେଇବି। ଚିକେନ୍ ଆମର କଷାକଷି ହେବା ଉପରେ ହେଇଗଲାଣି, ଟିକେ ଝୋଳ ହେବ ଚିକେନ୍ କଷା। ତାପରେ ଏଠି ସନ୍ତୁଳା ଆମର ବନା ହେଇଛି, ସାଧାରେ ଟିକେ ସନ୍ତୁଳା ହେବ। ତ ମାଛ ତ ହେଇଛି, ତ ଆପଣମାନଙ୍କୁ ସନ୍ତୁଳା ଦେଖେଇଛି। ତ ଏଠି ଚିକେନ୍ ଆମର ପୁରା ହେବା ଉପରେ। ଆମର ଚିକେନ୍ ଗ୍ରେଭି ରୋଷେଇ ସାରିଲାଣି। ହେଇଛି ଠିକ୍।
ତ ଏଠି ମାଆର ମୋର ମିଶିକିନା ପଖାଳ ଭାତ ଆଉ ଚିକେନ୍ ଫିକେନ୍ ଖାଇ ନେଉଛୁ। ତ ସେମାନେ ଖାଇସାରିଲେଣି।
ଚାହା ଟିକେ ପିଇଦେବା। ହାଇ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଆମର ଏମିତି କିଛି ମାହୋଲ ଅଛି ଏବେ। ମୁଁ ଟିକେ ଏବେ ଚାହା କରିକି ପିଉଛି। ଏବେ ହେଇଗଲାଣି ସନ୍ଧ୍ୟାରେ 7ଟା। ତ 4ଟା ବେଳେ ଇଚ୍ଛା ହେଇନଥିଲା, ସନ୍ଧ୍ୟା ଦେଇକିନା ଏଇଠି ପିଉଛି। ତ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ତ ଦିନ ସାରା ତ ବହୁତ ହି ହେକ୍ଟିକ୍ ଡେ ଥିଲା, ତ କାମ କିଛି କରିପାରିନି, ମାନେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ କରିପାରିନି। ତ ଏବେ ଏଡ଼ିଟିଂ କରିକି ପହର ଦିନର ଭିଡ଼ିଓଟା ପକେଇବି। ତ ଆଉ ଏମିତି ସବୁ ଚାଲିଛି। ଆଉ ଆରୁଷର ତ ଦୁଷ୍ଟାମି ଆପଣମାନେ ଜାଣିଛନ୍ତି, କେତେ ଜୋରରେ ସେ ଦୁଷ୍ଟ ହେଉଛି। ତ ସେଥିପାଇଁ ବେଶୀ କିଛି ଭିଡ଼ିଓ କରିପାରୁନି। ଚାଲନ୍ତୁ ଦେଖନ୍ତୁ କେମିତି କ'ଣ ହେଉଛି। ଫ୍ରେଣ୍ଡସ୍, ଆମର ଏଠି ବାଦାମ ସିଝା ଚାଲିଛି। କଞ୍ଚା ବାଦାମ ସିଝା କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ଜଣାଇବେ। ମୋ ପୁଅକୁ ଭଲ ଲାଗେ, ସିଏ ଖାଉଛି, ତା ପାଇଁ ସିଝେଇ ଦେଇଛି। ଆଉ ସମସ୍ତେ ଟିକେ ଟିକେ ଖାଇବେ। ତ କଞ୍ଚା ବାଦାମ ସିଝା। ତ ହବି ଆଣିଛନ୍ତି ଆମ ପାଇଁ ପକୋଡ଼ା ଆଉ ମୋମୋଜ୍, ଯେଉଁଟାକି ମୁଁ ଖାଇନି ଏପର୍ଯ୍ୟନ୍ତ। ତ ଦେଖେଇବି। ତ ଚାଲନ୍ତୁ ଏନ୍ଜୟ କରିବା ଆମ ପକୋଡ଼ା ମୋମୋ। ତମେ କ'ଣ ଖାଉଛ ଆରୁଷ? କ'ଣ ଆଣିଛନ୍ତି ବାପା ତମ ପାଇଁ? କେମିତି ଲାଗୁଛି ଗୋ? କେମିତି ଲାଗୁଛି? ବଢ଼ିଆ। ଆଉ
ଯେମିତି ପଖାଳ ଭାତ ଭଳିଆ ଆଉ।
ହଁ, ଆଉ ପଖାଳ ଭାତ ଏଇନା କିଏ ଖାଇବ?
ମୁଁ ପଖାଳ ଭାତକୁ ମାଛ।
ତୋର ଫେବରାଇଟ୍?
ଆଉ ଚିକେନ। ଆଉ ଚିକେନ।
ହଁ।
ତ ମୁଁ ତ ମୋମୋ ଖାଇ ଦେଇଥିଲି, ପକୋଡ଼ା ଫକୋଡ଼ା ଖାଇ ଦେଇଥିଲି, ମୋତେ ଆଉ ଭୋକ ନଥିଲା। ତ ଏଠି ହବି ଖାଉଛନ୍ତି ମାଛ ଭଜା ଆଉ ପଖାଳ ଭାତ। ଆରୁଷ ତ ବସି ପଡ଼ିଛି, ତା ବାପାଙ୍କ ସହିତ ବି ବସି ପଡ଼ିଛି ଖାଇବା ପାଇଁ। ତ ସିଏ ଖାଇନଥିଲା, ତ ବାପାଙ୍କୁ ଅନେଇଥିଲା ଖାଇବ ବୋଲି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର ମଧ୍ୟ କରିଦେବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।